ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ସକାଳୁ ମୁଇଁ ବାରିଆଡ଼କେ ପଲେଇ ଆସିଛେ ଫୁଲ୍ ଯୁଡ଼େ ତୁଲବାର୍ ଲାଗି। ତ ଏଇଟା ନିକେ ଏଇ ଫୁଲଟା ଶୀତ ମାସ ବହୁତ ଫୁଟ୍ସି, ଆଉ ଏଇଟା ନିକେ ଚେରରୁ ତାର୍ ଗଛ ମାନେ ଗ୍ରୋ ହେସି ଛୋଟ ଛୋଟ କରିକିରି, ଆଉ ସେଟାକେ ନିକେ ବହୁତ ଏରିଆରେ ଚପଲି ଆସି। ଆଉ ଏଇଟା ନିକେ ବହୁତ ସୁନ୍ଦର ଲାଗ୍ସି ମହାପ୍ରଭୁଙ୍କୁ ମଖାଲା ବେଲକେ, ପୁରା ପ୍ଲାଷ୍ଟିକ୍ ବେଗି ଦିଶୁଥିସି ନା 2 ଦିନ ତକ୍ ପୁରା ହେନ୍ତି। ତାପରେ ଏଇଟା ଆମର୍ ଗଛେ ତାର୍ ମଞ୍ଜି ପକେଇ ଦେଇଥିଲି କିନି, ତାର୍ ଗଛ ହେଇଥିଲା ମାଖନ୍ ଗଛ। ତ ଏଇଟା ମାଖନ୍ ବନେଇ 5 7ଟା 8ଟା ଖଣ୍ଡେ ଫଲିଥିଲା, ତ ସେଥିର୍ ଭିତରୁ ଯୁଡ଼େ ରହିଲା। ତ ଗୋଟେ ବଡ଼ଟା ଗୋଟେ ଥିଲା ଆଉ ଗୋଟେ ଛୋଟଟା ଗୋଟେ। ତ ଆଜି ଭାବିଲି ତୁଲି ନେଇ ଯାଏସି, ପାଚଲାନ ଆଉ ଫୁଲ୍ ଖାଲି ଆଉଛେ, ଫଲ୍ ନାଇଁ ହେବାର୍। ତ ଏଇଟା ଯୁଡ଼େ ତୁଲି ନେଇଗଲି ଦୁଇଟା ଗୁଟକ। ଆଉ ଜହ ଦିନ ରଖ୍ବ ବେଲେ ନିକେ ମୂଷା ମୂଷି କି ଆଉ କାଣା କାଣା ଖାଇଦେଲେ ନିକେ ଭଲ୍ ନାଇଁ ହୁଏ। ତ ଇହାଦେ ଦେଖୁନ୍, କୁହୁଡ଼ି ବି ହେଇଛେ ତେଲ୍, ସୂର୍ଯ୍ୟ ବି ଉଦୟ ହେଲେନ, ଆଉ କୁହୁଡ଼ି ବି ପୁରା ବନି ହେଇଛେ ତେଲ୍। ତ ଟିକେ ବାରିଆଡ଼େ ନିକେ ଆମର୍ ବରମ ଚାରିଆଡ଼େ ଭଜନ କୀର୍ତ୍ତନ ବାଜୁ ହଉଥିସି ନିକେ ମାଇକ୍ରୁ, ତ ଟିକେ ବି ଶୁଭିଯିବା ବେଲେ କପିରାଇଟ୍ ପଲେଇ ଆଇବା। ତ ଟିକେ କେତେଟା ମ୍ୟୁଟ୍ କରିଥିଲି ଯେମିତି ବେଶୀ ଆଉଥିଲା। ତ ଏଇଟା ଦେଖୁନ୍, ଯୁଡ଼େ ଗଛର୍ ମାଖନ୍, ଆଉ ଜହ ବଡ଼ ବଡ଼ ନାହିଁ କି ଜହ ଛୋଟ ବି ନାହିଁ, ଏନ୍ତା ଯୁଡ଼େ ରହେଲା ଖାଲି, ତୁଲି ଆନଲି। ତାପରେ ଏଇଟା ମୁଇଁ ଚାଉଳ ଯୁଡ଼େ ବତୁରେଇ ଦେଇଥିଲି, ଏଥିରୁ କାଣା ଗୁଟେ ବନାମା। ତ ଯଦି ବନାମି ସେଟା ଆପଣମାନଙ୍କରନୁ ସେୟାର କର୍ମି। ତାପରେ ମୋର୍ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଇଥିଲି ନ, ମୋର୍ ଗଧା ବୁଡ଼ା ପୂଜା ପାଠ ସବୁ ସାରିକିରି, ଟିଫିନ୍ ପତର୍ ସାରିକିରି। ତ ଏଇଟା ମୁଇଁ ବନଉଛେଁ କଢ଼ି। ତ ଦହି ବହୁତ ଦିନୁ ଥିଲା ଟିକେ ବାକି, ତ ସେଟାକେ ବନେଇ ଦେସି ଆଜି କଢ଼ି ବେଲି। ଆଉ ସବୁଦିନ ଟମାଟର ଖଟା କି ସୋଜ୍ ଦହି ବି ଖାଇଲେ ଭଲ୍ ନାଇଁ ଲାଗେ।
ଦିନକା ମୋର୍ ରନ୍ଧାବଢ଼ା ଅଧା ସାରିଛେ, ଆଉ କଢ଼ି ଟିକେ ବନେଇ ଦେଇଛେ, ଆଉ ଦାଏଲ୍ କରିଦେଇଛେ, ଭଜା ଟିକେ ଭାଜ୍ମି, ମୁନଗା ଆଉ ବାଇଗଣ କରି ଭାଜ୍ମି, ଆଲୁ ଟିକେ ଭାଜି ଦେଇଛେ। ଆଉ ତାପରେ ତଲେ ତଲ୍ ଘର୍ ମାନେ କିନି କଲର୍ କରାହଉଛେ, ତ ଆଜି ସରିଯିବା ବାଗି ଲାଗୁଛେ, ସବୁ କବାଟ ଝରକା ସବୁ ସାରିଦେବେ ଆଜିକା। ଆଉ ଏଇଟା ମୁଇଁ ଚାଉଳ ଟିକେ ବତୁରେଇଛେ, ଚାଉଳ ପାଉଡ଼ର ବନାମି, ଗୁଣ୍ଡ କର୍ମି। ଆଉ ଦେଖମା କାଣା ବନାମି ଯେ ଆଗରୁ କହିଦେଲେ ନାଇଁ ହୁଏ, ଯଦି ହେବା ବେଲେ ଟିକେ ବାଗିର୍ ବନାମି ଭାବିଛେ, ହେବା କି ନାଇଁ ହୁଏ ଯେ କି ଜାନିଛେ। ତ ଚାଲୁନ୍, ଏଇଟା ପରିବା ମାନେ ଅନା ହେଇଛି ଯେ କିନି ନୁହେଁ ରଖେ ଏଟା ମାନେ ସବୁ ଏଟା। ଆଉ ଏଇଟା ମିର୍ଚା ଚପ୍ କର୍ମା। ହଁ, ଯାଉଛେ ଯାଉଛେ, ଚାଲ। ତ ବାବୁ ଡାକୁଛେ, କେନ୍ ଗଲୁ ନା? ଯା, ତୁଇ ଯା ଆଗକୁ, ମୁଇଁ ଯିମି ଯେ। ତୁଇ ଚାଲ, ମୁଇଁ ଯାଉଛେ। ହଁ ବିଲି, ତୁଇ ଯାଉଥା, ମୁଇଁ ଯିମି ରେ ବାବୁ। କପଡ଼ା ଲତା ଟିକେ ମେସିନ୍ରେ ଲଗେଇ ଦେଇଛେ ବି, ନୁହେଁ ସାରେ କାଚି। ମେସିନ୍ରେ କିନି ବହୁତ ଲେଟ୍ ହେସି, ହାତେ କାଚିଲେ ପଛେ ଜଲ୍ଦି ଉସିରସି। ତ ଚାଲୁନ୍ ଯିମା ତଲକେ। ବାବୁ ଗଲାନ, ଟିକେ କାଣା କାଣା କହୁଛନ୍ ଯେ ଶୁଣମା, ତାର୍ ବାପା ଆସିବେ ବେଲେ ହେଇକିରି ଫେର୍ ଫାଇନାଲ୍ ଆଗ୍କେ କେନ୍ କେନ୍ କାମ୍ ମାନେ ଅଛେ ସେଟା ବତାବେ କରବାରଟା। ତ ମୁଇଁ ଏଇଟା ବେଟରଟା ଟିକେ ବୁଲି ଦେସି ପାଉଡ଼ର, ବାଇଗଣ ଭାଜ୍ମି ଯେନ୍। ହଁ, ଖାତା ଆଉ କଲମ ଟିକେ ନେଇକି ଯାଉଛେ ମାପେ ଯେ।
ତାପରେ ଏଇଟା ଆଜି ବନେଇଥିଲି, ମୁଗ୍ ଦାଇଲ୍ ବନେଇ ଦେଇଥିଲି ଆଉ ଟିକେ ଟିକେ ସବୁ। ଆଉ ସକାଲେ ଏଇଟା ପରଟା ବନେଇଥିଲି, ତ ଆଲୁ ଟିକେ ଭାଜିଥିଲି, ତ ଆଲୁ ବାବୁଲି ଟିକେ ରଖିଦେଇଥିଲି। ଏଇଟା କଢ଼ି ହେଇଯାଇଥିଲା, ପରଜି ଦେଇଛେ। ଆଉ ବାଇଗଣ ଆଉ ମୁନଗା ଟିକେ ଭାଜିଦେମି। ଆଉ ଜହ କିଛି ଆଜି ନାଇଁ କରିନ, ଏନ୍ତା ସାଦା ସିଧା ସିମ୍ପଲ୍। କାରଣ ଜହ ତୁନ୍ ଶାଗ୍ ବି ବନାବ ଲେକିନ୍ କେହି ଖାଇବାର୍ ନାଇଁ, ଆଉ ରହିଯାଉଛେ, ଆଉ ରହିଗଲାଟା ରାତି ଖାଇବାର୍ ଲାଗି ବି ମନ୍ ନାଇଁ କରବାର୍। ଆଉ ଦୁଇ ଲୋକ୍ ତିନ୍ ଲୋକର୍ଟା କାଣା ଜହ ରାନ୍ଧ୍ମି ବୋଲବ। ତ ଶୀତ୍ ମାସର୍ ଦିନ ହେନ୍ତେ ବି। ଥରେ ବନେଇଥିଲି, ବିଗିଡ଼ିଥିଲା, ତ ଏଇଟା ଦେଖିକିରି ନିକେ ଫେର୍ ଥରେ ଆଜିକା ବନାସି ବେଲି। ତ ଏଇଟା ଗ୍ରାଇଣ୍ଡରରେ ପିସି ଦଉଛେଁ ଟିକେ ଭଲସେ, ଆଉ ଛନ୍ନିରେ ଛାନି ଦଉଛେଁ ଏଇଟା।
ଛନ୍ନିରେ ଛାନି ଦଉଛେଁ, ଏଥିରେ ଭଲସେ ଛାନି। ଏଇଟା ଅଟା ଚଲାଏ। ତ ଆଉ ଗୋଟେ ଛନ୍ନିରେ ମୁଇଁ ଛାନିଦେଲି। ଏଇଟା ଗୁଡ଼ ବସେଇ ଦେଇଛେଁ, ଗୋଟେ ଗିନା ପାଏନ୍ ଦେଇଛେଁ, କପେ ବାଗିର୍ ହେବା ଛୋଟ।
ତ ଇହାଦେ ମୁଇଁ ଆରିସା ଟିକେ ବନଉଛେଁ। ଆଉ ଆରିସା ପହେଲା ଥର ବନେଇଥିଲି, ତ ସେଟା କିନି ପାଗଟା ବିଗିଡ଼ି ଯାଇଥିଲା। ତ ଆଜି ଟିକେ ବନାସି ବେଲି କେତେ ଲୋକଟା ଦେଖିଛେ ବନାବାରଟା। ତ ଚାଉଲ ବତୁରେଇ ଦେଇଥିଲି, ଆଉ ବତୁରି ଗଲା ପରେ ଶୁଖେଇଦେଲି। ଶୁଖିଗଲା ପରେ ନିକେ ଏଇଟା ଗ୍ରାଇଣ୍ଡିଙ୍ଗ କରିକିରି ଛାନିଦେଲିନ। ଆଉ ଏଇଟା ଗୁଡ଼ ବସେଇଛେ, ତାର୍ ପାଗ କେତେ ଦୂର ହେଲା କାଣା ସବୁ ଦେଖୁଛେ। ପାଗ ହେଲେ ଫେର୍ ନେମା। କମ୍ ବାଗିର୍ ବନଉଛେ ଟିକେ, ହେବା କି ନାଇଁ ବୋଲିକିରି ଇଥର ବି। ତ ଦେଖଉଛେ କେନ୍ତା କେନ୍ତା ବନେଇଛେ ତ।
ତାପରେ ଏଇଟା ଗୁଡ଼ ନିକେ ତାର୍ ପାଗ, ଲିଆ ପାଗ ବନାମା। ଲିଆ ଯେନ୍ତା ପାଗ କରସୁଁ ନିକେ, ସେ ଅନୁସାରେ ପାଗ କର୍ମା। ପାଏନ୍ ଥି ଟିକେ ବାଗିର୍ ପକେଇଦେଲେ ଯେନ୍ତା ଟିକେ ବାଗିର୍ ଢିଣା ହେଇଯିବା। ତ ଟିକେ ବେଶୀ ହାର୍ଡ଼ କରିଦେବ ଚକୋଲେଟ୍ ବାଗିର୍ ବେଲେ ଭଲ୍ ନାଇଁ ହୁଏ। ତ ଏଇଟା ମୁଇଁ ରାଶି, ଧଲା ରାଶି, ଇଲାଚି ଆଉ ଗୋଲମରିଚ ଦେଇ ଦେଇଛେଁ। ଲବଙ୍ଗ ବି ଗୁଣ୍ଡ ନାଇଁ କରିଥି ବେଲେ ନାଇଁ ଦେଇନ। ତ ଏଇଟା ମୁଇଁ ବନେଇ ଦଉଛେଁ। ତ ଆମର୍ ଫାଷ୍ଟଟାଇମ୍ ବହୁତ ଥର ବନେଇଥିଲି ବେଲେ ଭଲ୍ ନାଇଁ ହେଲା, ତ ଏଇଟା ଫେର୍ ଥରେ ବନେଇ ଦେସି ବେଲେ। ଆଉ ଫାଷ୍ଟଟାଇମ୍ ଆଜିକା ବଢ଼ିଆ ହେଇଥିଲା। ତାପରେ ଇନୁ ମୁଇଁ ରାଶି ଆଉ ଲବଙ୍ଗ, ଇଲାଚି, ଗୋଲମରିଚ କରି ଇନୁ ମୁଇଁ ଦେଇଦେଲି।
ମୁଇଁ ଜାନ୍ମି ନି ଜାନ୍ମି ବୋଲି।
ତ ଏଥିରେ ଦେଇଦେଲେ ବଢ଼ିଆ ହେଇକିରି ହେସି। ତ ଏଇଟା ଆମର୍ ଘରେ ଯେନ୍ ରହେସନ୍ ରୁବି, ସେ ଆସିଥିଲେ, ଯେତେବେଳେ କଥା ଲାଗୁଥିଲେ। ମୁଇଁ ତ କାହାକୁ ନାଇଁ ଜାନିକି ବନଉଥିଲି, ତ କେନ୍ତା ହେବା କାଣା ନାଇଁ ବୋଲିକିରି। ତ ତାଙ୍କୁ ଆସିଲେ କି ସେ ବତେଇଦେଲେ ଟିକେ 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 କରି ଦିଅ ବୋଲିକିରି। ତ ତାଙ୍କୁ ସାଙ୍ଗରେ କଥା ଲାଗିଲି ଏଇଟା ସେ ବତଉଥିଲେ, ମୁଇଁ ପକାଥିଲି ଗଲି ଅଧା ଅଧା କରି ଆମର୍ ଚାଉଲ୍ ଗୁଣ୍ଡକେ। ଆଉ ଏଥିରେ ଭଲସେ ଘାଣ୍ଟି
ଥାଲି ଥୁଇ ନେବ। ପେପର ଥି ନା ତ ସେ ଥାଲି ଥୁଇଲେ ବୋଲେ ଥାଲି ତେଲ ଟିକେ ମାଲିସ ହେଇନ ଥାଲି। ହଁ, ଏନ୍ତା ଜାକି ନେବ, କାକରା ହେଲା ଅଛି। ଆରାମସେ। ଆଉ ଟିକେ କର ନା, ଯାକ ଏନ୍ତା ଚିହ୍ନା।
ଲେଫ୍ରି ଯିବା ଜି।
ନାଇଁ ଲେଥରି, ହେଟା ତ ହେନ୍ତା ଉଷାର ଉଷାର ହେବା, ଫୁକବା, ଫୁକା ହେବା। ହଁ, ହେଲା ଯେ ହେଲା। ହେନ୍ତା ନା କର, ଖାଲି ଏନ୍ତା କରିନେବ ତିନିଟା ଆଙ୍ଗୁଠି।
ଧନିଆ ତରା ନୁ? ହଁ। ପିଠା ହେଟା ଆମର ଯେନ୍ ମାଡ଼ିଆ।
ହଁ।
ମାଡ଼ିଆ ନାଇଁ, ଏନ୍ତାଟା।
ହଁ, କାକରା ମାଲପୁଆ।
ଆରିସା।
ହଁ।
ଘିନି ଆନିଥିଲି ମୁଇଁ 5 ଟଙ୍କା ଲେଖା ଗୁଟେକେ।
ହଁ, ହଁ।
ଏତେ ବଢ଼ିଆ ଲାଗୁଥିଲା ପୁରା ଏକଦମ।
କରିମା ବୋଲେ ଖାଇଲି ଯେ କେତେ ଭଲ ଲାଗୁଥିଲା ବୋଲଥାଏ।
ତାପରେ ଏଇଟା ମୁଇଁ ତେଲ୍ ଗରମ ହେଲା ପରେ ସବୁ ରାଶି ପକାଲାଟା ସବୁ ନିକେ ଉପଲି ପଡ଼ୁଥିଲା। ଆଉ ଗୋଟେ ଗୋଟେ କରି ମୁଇଁ ଆରିସାକେ ଛାନ୍ତିଲ୍ ଗଲି। ଆଉ ଏଥରଟା ବଢ଼ିଆ ହେଇଥିଲା ପାଗ। ଟିକେ ଆଉ ଟିକେ ନରମ ହେବାର କଥା, ଗୁଡ଼ଟା ଆଉ ଟିକେ ସଫ୍ଟ ହେଇଥିତା। ଟିକେ ସଫ୍ଟ ହେଇଛେ, କିନ୍ତୁ ଆହୁରି ସଫ୍ଟ ହେସି ପୁରା। ତ ଫେର୍ ବି ବଢ଼ିଆ ହେଇଥିଲା। ପହେଲା ଥରନୁ ଏଇଥରଟା ଆଉ ଟିକେ ବଢ଼ିଆ ହେଇଥିଲା। ତ ମୋତେ ଏଇଟା ବତେଇ ଦଉଥିଲେ, ଏନ୍ତା କରବ ସେନ୍ତା କର ବୋଲିକିରି। ତ ମୁଇଁ ଡରୁଥିଲି ଆରୁ କେନ୍ତା ହେବା କାଣା ନି ବୋଲିକିରି। ତ ଫେର୍ ବି ବହୁତ ବଢ଼ିଆ ହେଇଥିଲା ଆରିସା ଏଇଥରଟା। ତ ହେଥିର୍ଲାଗି ମୁଇଁ କମ୍ କରି ବନେଇଛେଁ, ଆଉ ଥରେ ଭଲସେ ବନାମା। ତ ଦେଖୁନ୍, ଏଇଟା ମୁଇଁ ଛାନିଦେଲି ସବୁକେ। ଆଉ ରେଡ଼ି ହେଲା ଆମର୍ ଆରିସା ପିଠା। ଆଉ ଆପଣମାନଙ୍କୁ ବି କେନ୍ତା ଲାଗଲା କହେବେ। ତ ଭିଡ଼ିଓକେ ଇନୁ ରଖୁଛେଁ, ଆଉ ଗୋଟେ ଭିଡ଼ିଓରେ ଫେର୍ ଦେଖା ହେମା। ରହିଲି, ନମସ୍କାର।